ବିଶ୍ୱକପ୍ କ୍ରିକେଟରେ ଅପରାଜେୟ ଭାରତ। ଦକ୍ଷିଣ ଆଫ୍ରିକାକୁ 243 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଦିନିକିଆ ଶତକରେ ସଚିନଙ୍କ ସହ ସମକକ୍ଷ ହେବା ପରେ ବିରାଟଙ୍କୁ ଛୁଟିଲା ପ୍ରଶଂସା। ସଚିନ କହିଲେ, ଶୀଘ୍ର ରେକର୍ଡ ଭାଙ୍ଗ। ବିରାଟ କହିଲେ, ସଚିନ ମୋ ହିରୋ, ମୋ ଗୁରୁ। ତାଙ୍କ ରେକର୍ଡ ଭାଙ୍ଗିବା କେବେ ବି ସମ୍ଭବ ନୁହେଁ। ଅମ୍ବାଭୋନା ଥାନାରେ ହଙ୍ଗାମା ଓ ଭଙ୍ଗାରୁଜା। ପିକନିକରେ ନିଶା କାରବାର ସନ୍ଦେହରେ ପୋଲିସର ଚଢ଼ାଉ। ପ୍ରତିବାଦରେ ଥାନାରେ ଭଙ୍ଗାରୁଜା କଲେ ଯୁବକ। ଘଟଣା ନେଇ ଏସ୍ପିଙ୍କ ତଦନ୍ତ ଜାରି। ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ ସାମ୍ନାସାମ୍ନି ହେଲେ ପ୍ରଯୋଜିକା ସୋନାଲିସା ପଟେଲ ଓ ଅଭିନେତା ମନୋଜ ମିଶ୍ର। ପ୍ରଥା ଫିଲ୍ମର ପୋଷ୍ଟର ଚିରିବା ପ୍ରସଙ୍ଗକୁ ନେଇ ମନୋଜ ମିଶ୍ରକୁ ଘେରିଲେ ସୋନାଲିସା। କହିଲେ, ପୋଷ୍ଟର ନ ଚିରିବାକୁ କରନ୍ତୁ ଅପିଲ। ଅଭିଯୋଗକୁ ମନୋଜଙ୍କ ଖଣ୍ଡନ। ଆଜି ନନ୍ଦନକାନନ ଆସିବ ମଣିଷ ଖିଆ ବାଘ। କୋଦପାଲି ଗାଁର ଘର ଛାତ ଉପରୁ କାବୁ କରିଥିଲା ବନ ବିଭାଗ। ବାଘ ସହ ପୋଲିସ ଓ ବନ ବିଭାଗ କର୍ମଚାରୀଙ୍କୁ ଗାଁ ଲୋକଙ୍କ ଟେକା ପଥର ମାଡ଼। ସେପଟେ ପୁଣି ଏକ ବାଘ ବୁଲୁଥିବାରୁ ଗାଁରେ ଆତଙ୍କ। ଇସ୍ରାଏଲର ପ୍ରତିଶୋଧ ନିଆଁରେ ଛାରଖାର ଗାଜା। ଯୁଦ୍ଧରେ ରୋକ ଲଗାଇବାକୁ ଆରବ ଦେଶର ଚାପ। ଅସ୍ତ୍ରବିରତିକୁ ନେଇ ସ୍ୱର ବଦଳାଇଲା ଆମେରିକା। କହିଲା, ଯୁଦ୍ଧ ରୋକିବା ଅର୍ଥ ହମାସକୁ ପୁଣି ସୁଯୋଗ ଦେବା। ପରମାଣୁ ଆକ୍ରମଣ କଥା କହି ତଡ଼ା ଖାଇଲେ ଇସ୍ରାଏଲ ଐତିହ୍ୟ ମନ୍ତ୍ରୀ। ଦୁନିଆ ଦେଖିବ ଶ୍ରୀକ୍ଷେତ୍ରର ଶ୍ରୀ। 2024 ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ। ଭବ୍ୟ ଉତ୍ସବ ପାଇଁ ସାରା ରାଜ୍ୟରେ ସୃଷ୍ଟି କରାଯିବ ଆଧ୍ୟାତ୍ମିକ ପରିବେଶ। ଯଜ୍ଞର ପୂର୍ଣ୍ଣାହୁତି ଦେବେ ଗଜପତି। ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ 24 ପାଇଁ ପଦ୍ମ କ୍ୟାମ୍ପର ସ୍ୱତନ୍ତ୍ର ଷ୍ଟ୍ରାଟେଜି। ବିଜେପି ଫୋକସରେ ସହରାଞ୍ଚଳ। ଭୋଟରଙ୍କୁ ମନାଇବାକୁ ପ୍ରଶିକ୍ଷଣ ଶିବିରରେ ଟାସ୍କ ଦେଲା ଦଳ। ବିଜେଡି କହିଲା, କିଛି ଫରକ ପଡ଼ିବନି। ଉଭୟ ଦଳକୁ କଂଗ୍ରେସର ଟାର୍ଗେଟ।